ନମସ୍କାର ବନ୍ଧୁଗଣ, ସନାତନ ହିନ୍ଦୁ ଧର୍ମରେ ଶୁକ୍ରବାର ଲକ୍ଷ୍ମୀ ଏବଂ ବୈଭବ ବିଳାସର ଦିନ ଭାବରେ ବିବେଚନା କରାଯାଏ। ବନ୍ଧୁଗଣ, ଯଦି ଆପଣ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ସଠିକ୍ ଭାବରେ ପୂଜା କରନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂରଣ କରନ୍ତି ଏବଂ ଆପଣ ପ୍ରତ୍ୟେକ ସଙ୍କଟରୁ ମୁକ୍ତି ମଧ୍ୟ ପାଇପାରିବେ। ବନ୍ଧୁଗଣ, ଶାସ୍ତ୍ରରେ ଲକ୍ଷ୍ମୀ ମାଙ୍କୁ ଧନର ଦେବୀ ଭାବରେ ବିବେଚନା କରାଯାଇଛି। ବନ୍ଧୁଗଣ, ବିଶ୍ୱାସ କରାଯାଏ ଯେ ଶୁକ୍ରବାର ଦିନ ତାଙ୍କୁ ପୂଜା କଲେ ତାଙ୍କର ଆଶୀର୍ବାଦ ରହିଥାଏ। ଏହା ସହିତ ସମସ୍ତ ଅସୁବିଧାକୁ ଦୂର ହୁଏ ଏବଂ ଜଣେ ଆର୍ଥିକ ପ୍ରତିବନ୍ଧରୁ ମୁକ୍ତି ମଧ୍ୟ ପାଇଥାଏ ଏବଂ ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ସେମାନଙ୍କର ସମ୍ପର୍କ ଶୁକ୍ର ଗ୍ରହ ସହିତ ଜଡ଼ିତ ଅଛି। ଲକ୍ଷ୍ମୀଙ୍କୁ ପୂଜା କରିବା କେବଳ ଟଙ୍କା ନୁହେଁ, ସମାଜରେ ଖ୍ୟାତି ମଧ୍ୟ ଆଣିଥାଏ। ସେମାନଙ୍କୁ ପୂଜା କରି ବିବାହିତ ଜୀବନ ଭଲ ମଧ୍ୟ ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ କିଛି ପଦକ୍ଷେପ ମଧ୍ୟ ନିଆଯାଇଛି। ଆଜି ଆମେ ଆପଣଙ୍କୁ ଏପରି କିଛି ପଦକ୍ଷେପ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ବହୁତ ଧନ ମଧ୍ୟ ପାଇପାରିବେ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ପ୍ରତିକାର ବିଷୟରେ। ମା ଲକ୍ଷ୍ମୀ ଯେକୌଣସି ସମୟରେ ଘରକୁ ଆସିପାରନ୍ତି, କିନ୍ତୁ ସନ୍ଧ୍ୟା ସମୟ ଏପରି ଯେ ମା ଲକ୍ଷ୍ମୀ ଆସିବା ବହୁତ ସମ୍ଭବ ଅଟେ। ତେଣୁ ସନ୍ଧ୍ୟାରେ ଘରର ସମସ୍ତ ଆଲୋକକୁ ପ୍ରଜ୍ୱଳିତ ହେବା ଉଚିତ ଏବଂ ଘର ପୁରା ଆଲୋକିତ ହେବା ଉଚିତ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଜାସ୍ମିନ୍ର ସୁଗନ୍ଧିତ ଦ୍ରବ୍ୟ ଏବଂ ଗୋଲାପର ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରାଯିବା ଉଚିତ। ଏହା ସହିତ ଦେବୀ ଲକ୍ଷ୍ମୀଙ୍କ ସମ୍ମୁଖରେ କେବଳ ଅତର ଅର୍ପଣ କରି ମାନସିକ ଶାନ୍ତିପ୍ରାପ୍ତ ମଧ୍ୟ ହୁଏ। ବନ୍ଧୁଗଣ, ଶୁକ୍ରବାର ଦିନ ସକାଳେ ଗାଈକୁ ସତେଜ ରୁଟି ଖାଇବାକୁ ଦିଆଯିବା ଉଚିତ ଅଟେ, କାରଣ ଏଥିରେ ଦେବୀ ଲକ୍ଷ୍ମୀ ଖୁସି ହେବେ ଏବଂ ଆପଣଙ୍କ ଉପରେ ସର୍ବଦା ଆଶୀର୍ବାଦ ମଧ୍ୟ ଦେବେ। ବନ୍ଧୁଗଣ, ଘରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବାକୁ ନିଶ୍ଚିନ୍ତ ହୁଅନ୍ତୁ, କାରଣ ଏହା ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରେ ଏବଂ ସନ୍ଧ୍ୟାରେ କେବେ ବି ଘର ସଫା କରନ୍ତୁ ନାହିଁ। ଏହି କାରଣରୁ ଘରର ଲକ୍ଷ୍ମୀ ବାହାରକୁ ଚାଲିଯାଆନ୍ତି। ବନ୍ଧୁଗଣ, ଶୁକ୍ରବାର ଦିନ ସେହି ସ୍ଥାନକୁ ଯାଆନ୍ତୁ ଯେଉଁଠାରେ ମୟୂର ନାଚନ୍ତି ଏବଂ ଏହାପରେ ସେଠାରୁ ମାଟି ଆଣି ଏହାକୁ ଏକ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଏକ ପବିତ୍ର ସ୍ଥାନରେ ରଖନ୍ତୁ ଏବଂ ପ୍ରତିଦିନ ଏହାକୁ ପୂଜା କରନ୍ତୁ, ଆପଣ ଧନ ପାଇବେ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।